ହାଇ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ସ୍ୱାଗତ ଆମର ସମୀର କୁମାର ବ୍ଲଗକୁ। ତ ଇଏ ଦେଖୁଛନ୍ତି, ଆଜି ରୋଷେଇ ହେବ। ତ ସିଆଡ଼େ ପାଣି ଗରମ ଚାଲିଛି। ଆଉ ଆସନ୍ତୁ, ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆସନ୍ତୁ ଦେଖିବା। ତ ଏବେ ଦେଖୁଛନ୍ତି, ପାଣି ଗରମ ହେଉଛି, କୁକୁଡ଼ା ଅଛି ପାଖରେ। ତ କୁକୁଡ଼ାକୁ ଏବେ ପାଣିରେ ବୁଡ଼େଇ ଦେବା। ତ ଭଲ ଭାବରେ କୁକୁଡ଼ାକୁ ପାଣିରେ ବୁଡ଼େଇ ଦେବା। ଏବେ ବାହାରକୁ କାଢ଼ି ଆଣିକି ତାକୁ ଭଲ ଭାବରେ ସେ ରୋଇକି ସଫା କରିଦେବା। ତ ଦର୍ଶକ ବନ୍ଧୁ, ଗରମ ଅଛି କୁକୁଡ଼ା ପାଣିରେ, ଗରମ ପାଣିରୁ ଏବେ କାଢ଼ା ହେଇଛି ନା, ତେଣୁକରି ପାଣି ଦେହ ତାର ପର ସବୁ ଗରମ ଅଛି, ହାତ ମାରି ହେଉନି। ଏବେ ଭଲ କରି ଥଣ୍ଡା ହେଇଗଲା, ତ ସଫା କରିଦେବା ଏହାକୁ। ଭଲ କରି ଦୁଇ ହାତରେ କରି ସଫା କରିଦେବା, ପର ଗୁଡ଼ାକ ଭଲସେ ରୋଇଦେବା। ତ ଏବେ ଆମର ସଫା ହେଇସାରିଛି। ବର୍ତ୍ତମାନ ତାର ଗୋଡ଼ ଦୁଇଟାକୁ ପ୍ରଥମେ କାଟିବା। ଆଜ୍ଞା, ଦେଶୀ କୁକୁଡ଼ା ହେଇଥିବାରୁ ବହୁତ ଟାଣ ଲାଗୁଛି, ତ କାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆମର ତେଲ ଆଉ ପିଆଜ ପଡ଼ିସାରିଛି। ବର୍ତ୍ତମାନ ଏହାକୁ ଭଲ ଭଲ କରି ଘାଣ୍ଟା ହେଉଛି, ଘାଣ୍ଟାଣିଆ ଚାଲିଛି ଭଲ କରି। ତ ଏବେ ଆମର ଲଙ୍କା ଗୁଣ୍ଡ ପଡ଼ିଗଲା। ଲଙ୍କା ଶିଳରେ ବାଟା ହେଇଛି ଲଙ୍କା। ତ ଏବେ ଘାଣ୍ଟି ଦେବା ଟିକେ ଭଲ କରି। ତ ଅଦା ଆଉ ଯେଉଁ ରସୁଣ ଥିଲେ ସବୁ ପକାଇ ଦିଆହେଲା, ସବୁ ଶିଳରେ ବାଟା। ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇଦେଲି। ତେବେ ଭଲ କରି ଟିକେ ଘାଣ୍ଟି ଦେବା ଭଲ କରି। ଏଇ ଦେଖନ୍ତୁ, ମସଲା ହାଡ଼େଇ ଆସିଲାଣି। ତ ହାଡ଼େଇ ଆସିଲାଣି ଦେଖନ୍ତୁ ମସଲା। ପାଣି ଟିକେ ଢାଳିଦେବା, ଲାଗିଯାଉଛି, ତେଣୁ ଟିକେ ପାଣି ଢାଳିଦେବା। ପାଣି ଢାଳିକି ଭଲସେ ଟିକେ ଘାଣ୍ଟି ନେବା। ତ ଏବେ ଟିକେ ଗରମ କରିଦେବା, ପାଣି ଢାଳିଛି। ତ ଏବେ ଦେଖନ୍ତୁ, ମସଲା ପୁରା ଆଉ ଥରେ ହାଡ଼େଇ ଆସିଲା। ଏବେ ଚିକେନକୁ ପକାଇଦେବା। ବର୍ତ୍ତମାନ ଚିକେନକୁ ପକାଇଦେଲି। ତ ଏହାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା, ସେ ମସଲା ସହିତ ମିକ୍ସିଂ କରିନେବା ଚିକେନକୁ। ତ ଆଳୁ ଖାଇବା ପାଇଁ ମୋତେ ଭଲ ଲାଗେ, ତେଣୁକରି ମୁଁ ଆଳୁ ବି ଏଇଠି ଆଡ଼୍ କରୁଛି। ତ ଆଳୁ କିଛି ଆଡ଼୍ କରାହେଲା। ବର୍ତ୍ତମାନ ଦେଖନ୍ତୁ, ଆଳୁକୁ ବି ମିକ୍ସିଂ କରିନେବା। ତ ଏବେ ଢାଙ୍କିଦେବା, ଢାଙ୍କି ଦେଇକି କାଢ଼ିଦେବା। ତ ହାଲୁକା ଢାଙ୍କିଥିଲି, ବର୍ତ୍ତମାନ କାଢ଼ି ଦେଇକି ଟିକେ ଲାଗିଯାଉଥିଲା, ତେଣୁକରି ଟିକେ ଭଲ ଭାବରେ ଘାଣ୍ଟି ନେବା। ତ ବର୍ତ୍ତମାନ ଆଉ ଥରେ ଢାଙ୍କି ଦିଆହେଲା। ତ ଆମର ତରକାରୀ ହେଇ ଆସିଲାଣି, ତେଣୁକରି କାଢ଼ି ନେବା। ଏବେ ଲାଗିଯାଉଛି, ତେଣୁ ଘାଣ୍ଟି ନେବା ଭଲ ଭାବରେ। ତ ଇଏ ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି, ତରକାରୀ ଆମର ହେଇଗଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ like, comment, share and subscribe କରିଦେବେ।